ହ୍ୟାଲୋ ଏଭ୍ରିୱାନ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ସ୍କୁଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେଉଁ ପ୍ରବେଶିକା ପରୀକ୍ଷା ହେଉଛି କ୍ଲାସ୍ 6 ପାଇଁ, କିପରି ମ୍ୟାଥ୍ ଆସିବ ତା'ର ଗୋଟିଏ ପାର୍ଟ ଦେଖିବା। ଭଗ୍ନ ସଂଖ୍ୟାରେ ସାନ ଓ ବଡ଼ କ୍ରମ ଦେଖିବା। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ଲାଇକ୍ ଏବଂ ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଚାଲ ଏବେ ଦେଖିବା 2 ବିଭକ୍ତ 3ର ସମଭଗ୍ନାଂଶ କେଉଁଟି ହେଲା। 2 ବିଭକ୍ତ 3ର ସମଭଗ୍ନାଂଶ କେଉଁଟି ପଚରାଯାଇଛି। ଦେଖିପାରୁଛ, ସମଭଗ୍ନାଂଶ କିପରି କାଢ଼ାଯାଏ ନା 2 ବିଭକ୍ତ 3 ଗୁଣନ ଯଦି ଆମେ କରିବା ହେଲା, ଏଠି ଯାହା ଗୁଣନ କରିବା ଉପରେ ଯାହା ତଳେ ତାହା, ଲବରେ ଯାହା ହରରେ ତାହା। ଧର ଏଠି 2 ଗୁଣନ କଲି, ଏଠି ବି 2, କେତେ ହେବ? ଇଏ 4, ଇଏ ହେଇଗଲା 6। ଏଇଭଳିଆ କାଢ଼ାଯାଏ କ'ଣ ସମଭଗ୍ନାଂଶ ହେଲା। ତାହେଲେ ଏବେ ଚେକ୍ କରିବା, କ'ଣ ଚେକ୍ କରାଯିବ ନା 2 ବିଭକ୍ତ 3ର ସମଭଗ୍ନାଂଶଟି କେଉଁଠି। ଦେଖିପାରୁଛ ପିଲାମାନେ, ଏଗୁଡ଼ିକ ଅଛି ସବୁ। ଆମେ ଏଗୁଡ଼ିକୁ ଲଘିଷ୍ଠ କରିଦେବା। ଧର ୟାକୁ ମୁଁ କାଟିଦେଲି, 2 ଦୁଣେ 4, 2 6 8। ଏଠି ମୁଁ କାଟି ଦେଉଛି ଏଇଟାକୁ, ଦେଖ, 3 ଦୁଣେ 6, 3 ଅଷ୍ଟାଙ୍ଗ 24। ଆହୁରି ଲଘିଷ୍ଠ କରିବା, 2 କେ 2, 2 6 8। ତାପରେ ଏଠି ଲକ୍ଷ୍ୟ କର, ମୁଁ ଏବେ ଏଇଟାକୁ ଲଘୁଷ୍ଠ କରୁଛି, 4 ଦୁଣେ 8, 4 3 12। ଦେଖିପାରୁଛ, ୟାକୁ ଆମେ ଲଘିଷ୍ଠ କଲା ବେଳକୁ 8 ବିଭକ୍ତ 12କୁ ଲଘିଷ୍ଠ କଲା ବେଳକୁ ରେଜଲ୍ଟ କେତେ ଆସିଲା ନା 2 ବିଭକ୍ତ 3। ତାହେଲେ 2 ବିଭକ୍ତ 3ର ସମଭଗ୍ନାଂଶଟି କେଉଁଟି ନା 8 ବିଭକ୍ତ 12। ନେକ୍ସଟ ଦେଖିବା, କେଉଁଟି 3 ବିଭକ୍ତ 5ର ସମଭଗ୍ନାଂଶ ନୁହେଁ ହେଲା। ସମଭଗ୍ନାଂଶ ନୁହେଁ ଚେକ୍ କରିବା। ୟାକୁ ଯଦି ଆମେ ସିମ୍ପଲେଷ୍ଟ କରିବା ବା ଲଘିଷ୍ଠ କରିବା, ଏଠି ଦେଖ 2 3 6, 2 ପଞ୍ଚା 10, ଇଏ ହେଲା 3 ବିଭକ୍ତ 5। ତାହେଲେ ଇଏ 6 ବିଭକ୍ତ 10 ହେଉଛି 3 ବିଭକ୍ତ 5 ସମଭଗ୍ନାଂଶ। କିନ୍ତୁ କହିଛି ଏଠାରେ କ'ଣ କେଉଁଟା ସମଭଗ୍ନାଂଶ ନୁହେଁ। 3 3 9, 3 ପଞ୍ଚା 15, ଇଏ ବି 3 ବିଭକ୍ତ 5 ହେଉଛି। ତାପରେ ଦେଖ ଏଠି ମୁଁ କାଟୁଛି, ଧର ଏଟାକୁ କାଟିବା, ରୁହ ପିଲାମାନେ, ଏଟାକୁ ମୁଁ କାଟି ଦେଉଛି, 5 3 15, 5 ପଞ୍ଚା 25, ଇଏ ହେଲା 3 ବିଭକ୍ତ 5। ତାପରେ ଲକ୍ଷ୍ୟ କର ପିଲାମାନେ, ୟାକୁ ଯଦି ଆମେ କାଟିବା ପାଇଁ ଟ୍ରାଏ କରିବା, କୌଣସି ଏଭଳି ସଂଖ୍ୟା ନାହିଁ ଯେ ଇଏ କଟିଯିବ। ଦେଖିପାରୁଛ, ଇଏ 12 ବିଭକ୍ତ 25କୁ ସେଇଭଳିଆ 12 ବିଭକ୍ତ 25 ରହୁଛି ହେଲା। ତେଣୁ କେଉଁଠି ନୁହେଁ ସମଭଗ୍ନାଂଶ ନୁହେଁ, 3 ବିଭକ୍ତ 5ର 12 ବିଭକ୍ତ 25 ସମଭଗ୍ନାଂଶ ନୁହେଁ। କେଉଁଟି ଏକ ପ୍ରକୃତ ଭଗ୍ନାଂଶ? ଦେଖ, ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ ନା ଲବ ଆଉ ହର ଭିତରେ ରିଲେସନ୍ ଜାଣିବା। ଲବ ଆଉ ହର ହେଲା ପ୍ରକୃତ ଭଗ୍ନାଂଶ। ଲବ ସାନ ହର ବଡ଼, ହେ ଲବ ସାନ ହର ଯଦି ବଡ଼ ଥାଏ ତେବେ ତାକୁ କ'ଣ କୁହାଯାଏ? ପ୍ରକୃତ ଭଗ୍ନାଂଶ। ଏଠି ଦେଖ, ଏଠି ଲବ ବଡ଼ ହର ସାନ, ଇଏ ପ୍ରକୃତ ଭଗ୍ନାଂଶ ନୁହେଁ। ତାପରେ ଦେଖ ପିଲାମାନେ, ସେକେଣ୍ଡ ବିଟିକୁ ଲକ୍ଷ୍ୟ କର, ଇଏ ଲବ ସାନ ହର ବଡ଼ ଅଛି, ତାହେଲେ ଇଏ ହେଉଛି ଆମର ପ୍ରକୃତ ଭଗ୍ନାଂଶ। ତାହେଲେ ମନେ ରଖ ପିଲାମାନେ, ଲବ ସାନ ହର ବଡ଼ ହେଲେ ତାକୁ କ'ଣ କହିବା? ପ୍ରକୃତ ଭଗ୍ନାଂଶ। ଲବ ବଡ଼ ହର ସାନ ଯଦି ଓଲଟା ଥିବ, ଲବ ବଡ଼ ହର ସାନ ଯଦି ଥାଏ, ଇଏ ହେବ ଅପ୍ରକୃତ। ଆଉ ଏଇଭଳିଆ ଭଗ୍ନାଂଶକୁ କ'ଣ କୁହାଯାଏ ନା ମିଶ୍ର ଭଗ୍ନାଂଶ। ଏଠାରେ ଗୋଟିଏ ଗଣନ ସଂଖ୍ୟା ଆଉ ପ୍ରକୃତ ଭଗ୍ନାଂଶ ମିଶିକରି ଥାଏ। ତାପରେ ଲକ୍ଷ୍ୟ କରିବା 4 ନମ୍ବର ଦେଖିପାରୁଛ, କେଉଁଟି ଏକ ଅପ୍ରକୃତ ଭଗ୍ନାଂଶ? ଏବେ ଜଷ୍ଟ କହିଲି ଲବ ବଡ଼ ହର ସାନ ଥିବ। ଦେଖ ପିଲାମାନେ, ଏଠି ଲକ୍ଷ୍ୟ କରିପାରୁଛ, ଇଏ ହେଉଛି ପ୍ରକୃତ, ଇଏ ବି ପ୍ରକୃତ। କ'ଣ କହିଛି କିନ୍ତୁ ଅପ୍ରକୃତ କହିଛି। ଲକ୍ଷ୍ୟ କର ଏଇ ଜିନିଷ, ଅପସନ୍ ସି କୁ ଲକ୍ଷ୍ୟ କର, ଲବ ବଡ଼ ଅଛି ହର ସାନ ଅଛି, ତେବେ ଇଏ ହେଉଛି ଗୋଟେ ଅପ୍ରକୃତ ଭଗ୍ନାଂଶ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବ, 5 ନମ୍ବର କ୍ୱେଶ୍ଚନ୍, କେଉଁଟି ଏକ ମିଶ୍ର ଭଗ୍ନାଂଶ? ଏବେ ଜଷ୍ଟ କହିଥିଲି ମିଶ୍ର ଭଗ୍ନାଂଶ କ'ଣ ରୁହେ? ଗୋଟିଏ ଗଣନ ସଂଖ୍ୟା ଆଉ ପ୍ରକୃତ ଭଗ୍ନାଂଶ ରୁହେ। ଦେଖିପାରୁଛ, ଇଏ ହେଉଛି ଗୋଟିଏ ମିଶ୍ର ଭଗ୍ନାଂଶ। କେଉଁ ଭଗ୍ନାଂଶଟିକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିହେବ? ମିଶ୍ର ଭଗ୍ନାଂଶରେ କେଉଁ ଭଗ୍ନାଂଶ ପ୍ରକାଶ କରିହୁଏ? ପ୍ରକୃତକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କରାଯାଇପାରିବ ନାହିଁ। ପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କରାଯାଇପାରେ ନାହିଁ। ଅପ୍ରକୃତ ଭଗ୍ନାଂଶକୁ କେବଳ ମିଶ୍ର ଭଗ୍ନାଂଶରେ ପ୍ରକାଶ କରାଯାଏ। ତେଣୁ ଦେଖିବା 8 ବିଭକ୍ତ 25, ଇଏ ହେଉଛି ଗୋଟେ ପ୍ରକୃତ, ୟାକୁ ପ୍ରକାଶ କରାଯାଇପାରିବ ନାହିଁ, ମିଶ୍ର ଭଗ୍ନାଂଶରେ ପ୍ରକାଶ କରାଯାଇପାରିବ ନାହିଁ। ତାପରେ ଲକ୍ଷ୍ୟ କର, ଇଏ ବି ଗୋଟେ ପ୍ରକୃତ, ୟାକୁ ବି ପ୍ରକାଶ କରାଯାଇପାରିବ ନାହିଁ। ଇଏ ବି ଗୋଟେ ପ୍ରକୃତ ଭଗ୍ନାଂଶ, ୟାକୁ ପ୍ରକାଶ କରାଯାଇପାରିବ ନାହିଁ। ଇଏ ହେଉଛି ଗୋଟେ ଅପ୍ରକୃତ ଭଗ୍ନାଂଶ। ତେଣୁ ୟାକୁ ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିପାରିବା। ଯଦି ପିଲାମାନେ ପ୍ରକାଶ କିପରି କରିବା, ଦେଖ ଲକ୍ଷ୍ୟ କର, ମୁଁ କହିଦେଉଛି, ଧର 45 ବିଭକ୍ତ କେତେ ଲେଖା ହେଇଛି? 18। ୟାକୁ ମୁଁ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବି। ଇଏ ହେଉଛି ମୋର 45 ବିଭକ୍ତ କେତେ କହିଛି? 18। ହରଣ କରିବା, 18 ଦୁଣେ କେତେ ହେଲା ନା 36। ଭାଗଶେଷ କେତେ ରହିଲା ନା 9 ରହିଲା। ତେବେ ୟାକୁ କିପରି ଲେଖିବା ନା 2 ପୂର୍ଣ୍ଣ, ଦେଖ ପିଲାମାନେ, ଏଠି ଉପରେ ରହିବ ଭାଗଶେଷ 9 ବିଭକ୍ତ 18, 2.9 ବିଭକ୍ତ 18। ଓକେ, ଯେତେ ଏ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ କନଭର୍ଟ କରାଯାଏ, 18 ଗୁଣନ 2 କରାଯିବ, ତାପରେ ରେଜଲ୍ଟରେ ଏଠି କ'ଣ କରାଯିବ? ପ୍ଲସ୍ କରାଯିବ। 18 ଦୁଣ 36, 9 କେତେ ହେଲା? 45। ଏଠାରେ ହର କେତେ ଅଛି? 18। 45 ବିଭକ୍ତ 18, ଏଇଭଳିଆ କନଭର୍ଟ କରାଯାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ କରିବା, 6 ପରେ 7 କରିବା। 45 ବିଭକ୍ତ 60ର ଲଘିଷ୍ଠ ରୂପ କେତେ? ୟାକୁ ଆମେ ଲଘିଷ୍ଠ କରିବା, ସବୁଠାରୁ ସାନ କାଟି କାଟି ଏପରି ପହଞ୍ଚେଇବା, ଲବ ଆଉ ସାନ ଭିତରେ, ଯେବେ ଲବ ଆଉ ହର ଭିତରେ କୌଣସି କମନ୍ ଥିବ ନାହିଁ। ଦେଖିବା, 45 ବିଭକ୍ତ 60କୁ ହରଣ କରିବା କେତେରେ ନା ଧର ମୁଁ 5ରେ କାଟିଲି, 5 ନୂଆ 45, 5 ଗୁଣନ 12, 12 ପଞ୍ଚା 60। ତାପରେ ମୁଁ ଏବେ କାଟିବି 3 3 9, 3 6 12। ଦେଖ, 3 ବିଭକ୍ତ 4 ହେଲା। ତେବେ 45 ବିଭକ୍ତ 60ର ଲଘିଷ୍ଠ ରୂପ କେତେ? 3 ବିଭକ୍ତ 4। ଲଘିଷ୍ଠ କେତେବେଳେ କୁହାଯିବ? ଯେତେବେଳେ ଏଇ ସଂଖ୍ୟାର ଲବ ଆଉ ହରରେ ଯଦି ଆମେ ଏଠାରେ ଦେଖ ଗସାଗୁ କାଢ଼ିବା, ଗସାଗୁ କେତେ ହେବ? 1। ଗସାଗୁ ଯେତେବେଳେ ଏମାନଙ୍କ ଭିତରେ 1 ହେଉଥିବ, ତେବେ ଯାଇକି ସେମାନଙ୍କୁ ଲଘିଷ୍ଠ, ନହେଲେ ତ 9 ବିଭକ୍ତ 12 ହେଲା। ଯଦି କହିବ 45 ବିଭକ୍ତ 60କୁ ମୁଁ ଲଘିଷ୍ଠ କରିଦେଉଛି, କେତେ ହେଲା ନା ମୁଁ ଏଟାକୁ କାଟିଦେଲି, କେତେରେ? 5ରେ କାଟିଲି, 5 ନୂଆ 45, ଇଏ ହେଲା 60 ଅଛି ଏଠି, 12 ପଞ୍ଚା 60, 9 ବିଭକ୍ତ 12 ଇଏ ହେଉଛି ତାର ଲଘିଷ୍ଠ ରୂପ। କିନ୍ତୁ 9 ବିଭକ୍ତ 12ର ଯେତେବେଳେ ଆମେ ଗସାଗୁ କାଢ଼ିବା, ଗସାଗୁ କେତେ ହେଇଯିବ? 3 ହେଇଯିବ। ତେଣୁ ଏପରି ସଂଖ୍ୟା କରିବା ଯେପରିକି ତାଙ୍କର ଲବ ଆଉ ହରର ଗସାଗୁ କେତେ ରହୁଥିବ? 1 ରହୁଥିବ, ଆଉ କଟି ପାରୁଥିବ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ୍, 8 number question, 7.9 ବିଭକ୍ତ 11କୁ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? ବାରମ୍ବାର ସେତେବେଳେ ମୁଁ କହିଛି, ଏ ଦୁଇଟି ସଂଖ୍ୟାକୁ ଆମେ ଗୁଣନ କରିବା, ତାପରେ ରେଜଲ୍ଟରେ କ'ଣ କରାଯିବ? 9କୁ ମିଶାଇବା। 11 ସନ୍ତା 77, 77 ପ୍ଲସ୍ 9, 77 ପ୍ଲସ୍ କ'ଣ କରାଯିବ ନା 9, ବିଭକ୍ତ କେତେ ହେବ? 11। ଦେଖ ପିଲାମାନେ, ଏ ଦୁଇଟାକୁ ମିଶାଇ ଦେଉଛି ଏବେ, ଇଏ ହେଇଗଲା ଆମର 86 ବିଭକ୍ତ 11। ପିଲାମାନେ, ଅପସନ୍ ଥିବ, ଅପସନ୍ ଏଟି ମୋର ହେଉଛି ରାଇଟ୍ ଆନ୍ସର୍। 52 ବିଭକ୍ତ 9କୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କଲେ କ'ଣ ହେବ? ହେଲା, ୟାକୁ ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରାଯିବ। ପ୍ରକାଶ କରିବି ପିଲାମାନେ, ଇଏ ହେଉଛି 52 ବିଭକ୍ତ 9। ମୁଁ ଏବେ ହରଣ କରୁଛି 9 ପଙ୍କାରେ ଯେଉଁ 9 କେ 9, 9 2 18, 9 3 27, 9 6 36, 9 ପଞ୍ଚା 45, 9 6 54, 9 ପଞ୍ଚା ତାହେଲେ ଏଠି ପଡ଼ିଲା 9 ପଞ୍ଚା 45, ଇଏ ରହିଲା କେତେ ନା 7। ଓକେ, ତାକୁ କିପରି ଲେଖାଯାଏ? ଏହାକୁ ଆମେ ପୂର୍ଣ୍ଣ ହିସାବରେ ଲେଖିବା ଭାଗଫଳକୁ, ତାପରେ ଯେଉଁଥିରେ ଭାଗ କରାଥାଏ ବା ଭାଜକକୁ ଆମେ ତଳେ ଲେଖୁ, ଇଏ ହେଉଛି 9, ଭାଗ ଶେଷକୁ ଉପରେ ଲେଖୁ। ତାହେଲେ 5.7 ବିଭକ୍ତ 9। ପିଲାମାନେ, ଅପସନ୍ ଅଛି, ଅପସନ୍ ଦେଖିପାରୁଛ, ଅପସନ୍ ଡି, ଅପସନ୍ ଡି ହେଉଛି ତାର ରାଇଟ୍ ଆନ୍ସର୍। 10 ନମ୍ବର ଲକ୍ଷ୍ୟ କର, ଏ ଭଗ୍ନାଂଶ ସଂଖ୍ୟା ମଧ୍ୟରୁ ବଡ଼ ଭଗ୍ନାଂଶଟି କିଏ? ପିଲାମାନେ, ଗୋଟିଏ ରୁଲ୍ ମନେ ରଖ, ବହୁତ ସାରା ରୁଲ୍ ଅଛି, ୟା ପାଇଁ ଗୋଟିଏ ରୁଲ୍, ଯଦି ଲବ ସମାନ ଥାଏ, ପିଲାମାନେ, ଭଗ୍ନ ସଂଖ୍ୟା ଗୁଡ଼ିକର ଯଦି ଲବ ସମାନ ଥାଏ, ତେବେ ଭଗ୍ନ ସଂଖ୍ୟାର ବଡ଼ ସ୍ଥାନ କିପରି ବାଛିବା? ଯଦି ଲବ ସମାନ ଥାଏ, ତାହେଲେ ସବୁଠୁ ବଡ଼ ଭଗ୍ନାଂଶ କିଏ? ଯାହାର ହର ସବୁଠୁ କମ୍ ହେଲା। ଲବ ଯଦି ସମାନ ଥାଏ, ହର ସବୁଠାରୁ କମ୍ କାହାର ଲକ୍ଷ୍ୟ କରିବା, ଯାହାର ହର ସବୁଠାରୁ କମ୍ ସିଏ ହେଉଛି ତାହେଲେ ବଡ଼। ହର ଏଠାରେ କମ୍ କାହାର ଅଛି ନା ଏଠି ଦେଖିପାରୁଛ, ଇଏ ହେଉଛି 5, ତାହେଲେ 3 ବିଭକ୍ତ 5 ହେଉଛି ସବୁଠାରୁ ବଡ଼ ଭଗ୍ନ ସଂଖ୍ୟା। ମନେ ରଖିଲ ପିଲାମାନେ, ଯଦି ଲବ କ'ଣ ହେଉଛି ନା ଲବ ସମାନ ରହୁଛି ସବୁଥିରେ, ତେବେ ଲକ୍ଷ୍ୟ କରିବା ହର ଯାହାର ସାନ, ହର ସାନ ଥିବା ଭଗ୍ନ ସଂଖ୍ୟାଟି ସବୁଠାରୁ ବଡ଼, ଆଉ ହର ବଡ଼ ଥିବା ଭଗ୍ନ ସଂଖ୍ୟା ସବୁଠୁ ସାନ। ମନେ ରଖ ପିଲାମାନେ। ତାହେଲେ ତାପରେ ଲକ୍ଷ୍ୟ କର 11 ନମ୍ବର, 7 ବିଭକ୍ତ 8 ଓ 42 ବିଭକ୍ତ 48 ମଧ୍ୟରେ ସମ୍ପର୍କ କ'ଣ? ୟାଙ୍କ ଭିତରେ ସମ୍ପର୍କ କ'ଣ ଦେଖିବା ପିଲାମାନେ। ୟାକୁ ମୁଁ ଯଦି ଲଘିଷ୍ଠ କରିଦେଉଛି, ଦେଖିପାରୁଛ 7, ୟାକୁ ପିଲାମାନେ ମୁଁ 6ରେ କାଟି ଦେଉଛି, 6 ସନ୍ତା 42, 6 ଅଷ୍ଟାଙ୍ଗ କେତେ ହେଲା? 48। ଇଏ 7 ବିଭକ୍ତ 8, ଇଏ ବି 7 ବିଭକ୍ତ 8, ତେଣୁ ସମାନ। ଦେଖିପାରୁଛ, ଅପସନ୍ ଏଠି ହେଇପାରିବ। ଆଉ ଯଦି ପିଲାମାନେ ତୁମେ ଯଦି ଚାହିଁବ, ଆଉ କେଉଁ ବିଷୟରେ କରିପାରିବ ନା 7 ବିଭକ୍ତ 8କୁ ମୁଁ ଦେଖ ତାର ଗୋଟେ ସମଭଗ୍ନାଂଶ ତିଆରି କରିବି। 7 ବିଭକ୍ତ 8ର ଗୋଟେ କ'ଣ କରାଯିବ? ସମଭଗ୍ନାଂଶ, ଯେପରିକି ତାର ହର କେତେ ହେବ? 48। 8ରେ କେତେ ଗୁଣନ କଲି? 800, ତେଣୁ ଏଠି 6 ଗୁଣନ କଲି, 742 ବିଭକ୍ତ କେତେ ହେଲା ନା 48। ତେଣୁ ଏ ଦୁଇଟି ସଂଖ୍ୟା ମଧ୍ୟରେ ସମ୍ପର୍କ କ'ଣ? ସମାନ। ତାପରେ କେଉଁଟି 6 ବିଭକ୍ତ 7ର ଏକ ସମ ଭଗ୍ନାଂଶ? ସମଭଗ୍ନାଂଶ ଚେକ୍ କରିବା ପାଇଁ ଏଗୁଡ଼ିକୁ କ'ଣ କରାଯିବ? ସବୁଗୁଡ଼ିକୁ ଆମେ ସିମ୍ପଲେଷ୍ଟ କରିବା ବା ଲଘିଷ୍ଠ ରୂପରେ ପରିଣତ କରିବା। ଦେଖ ପିଲାମାନେ, ଇଏ ତ କଦାପି ହେବ ନାହିଁ। ତାପରେ ଏଠି ଲକ୍ଷ୍ୟ କର, ଏଟାକୁ ମୁଁ ସଲ୍ଭ କରିବା ପାଇଁ ଚାହୁଁଛି। ତ 300 ପିଲାମାନେ, ଏଠି 2ରେ ମୁଁ ଏଠି କାଟିଦେଲି, 2 ନୂଆ 18, 2 ସନ୍ତା 14। ଇଏ ତାର ସମଭଗ୍ନାଂଶ ନୁହେଁ, ଇଏ ବି ନୁହେଁ। ତାପରେ ଲକ୍ଷ୍ୟ କର, ଏଠି ମୁଁ ସିମ୍ପଲେଷ୍ଟ କରୁଛି ଏଠି। ପିଲାମାନେ ଦେଖିବ, ଏଇ ଜିନିଷଟି କେତେରେ କଟିବ ଆଗେ ଲକ୍ଷ୍ୟ କରିବ, ହେଲା। ଯଦି କଟୁ ନାହିଁ ତେବେ ପିଲାମାନେ ଲକ୍ଷ୍ୟ କର, ଏଇ ଜିନିଷଟି କଟୁଛି କି? କଟୁ ନାହିଁ, କୌଣସି ସଂଖ୍ୟାରେ କଟୁ ନାହିଁ। ତାପରେ ଲକ୍ଷ୍ୟ କର 60 ଆଉ 70, ପିଲାମାନେ 0 0 ଯଦି ଏଠି କାଟିଦେବି 6 ବିଭକ୍ତ 7, ତେଣୁ ଏ ହେଉଛି ତାର ଏକ ସମ ଭଗ୍ନାଂଶ। ଲଘିଷ୍ଠ ଗୋଟେ ସଂଖ୍ୟାକୁ ଯଦି ଆମେ ଲଘିଷ୍ଠ କଲେ ତାର ଏଇ ସଂଖ୍ୟା ସହିତ ସମାନ ହେଉଛି, ତେଣୁ ଏ ଗୋଟେ ତାର ସମ ଭଗ୍ନାଂଶ। କେଉଁଠି 5 ବିଭକ୍ତ 6ର ଏକ ସମଭଗ୍ନାଂଶ ନୁହେଁ? ସମଭଗ୍ନାଂଶ ନୁହେଁ ଚେକ୍ କରିବା ଯିବ। ଦେଖ 5 ବିଭକ୍ତ 6ର, ଦେଖ ୟାକୁ ସିମ୍ପଲେଷ୍ଟ କରିବା ଯଦି ସେଇ 5 ବିଭକ୍ତ 12 ବା, କିନ୍ତୁ 5 ବିଭକ୍ତ 6ର ଏକ ସମଭଗ୍ନାଂଶ ନୁହେଁ କହୁଛି। ତେଣୁ 5 ବିଭକ୍ତ 6, ଇଏ ହେଉଛି 5 ବିଭକ୍ତ 12। 5 ବିଭକ୍ତ 12କୁ ଯଦି ଆମେ ଲଘିଷ୍ଠ କରିବା ସେଇ 5 ବିଭକ୍ତ 12, କାହିଁକିନା ଇଏ କଟିବ ନାହିଁ, ତେଣୁ ଏଇ ସଂଖ୍ୟାଟି ହିଁ ତାର ଏକ ସମଭଗ୍ନାଂଶ ନୁହେଁ। ଏଇଗୁଡ଼ିକୁ ଲକ୍ଷ୍ୟ କର। ଆଉ ଯେଉଁତିକି ରହିଛି ଧର 3 ବିଭକ୍ତ 5କୁ ଯଦି ଆମେ, ହଁ, 3 ପଞ୍ଚା 15, 318, ଇଏ ହେଲା 5 ବିଭକ୍ତ 6। ତାପରେ ଇଏ ଲକ୍ଷ୍ୟ କର 5 ପଞ୍ଚା 25, 530, ଇଏ ବି 5 ବିଭକ୍ତ 6। ତାପରେ ଏଠି ଲକ୍ଷ୍ୟ କର 4 ପଞ୍ଚା 20, 424, ଇଏ ବି 5 ବିଭକ୍ତ 6। ଏଗୁଡ଼ିକ ସବୁ 5 ବିଭକ୍ତ 6, 5 ବିଭକ୍ତ 6, 5 ବିଭକ୍ତ 6, କିନ୍ତୁ ଇଏ ହେଉଛି 5 ବିଭକ୍ତ 12, ତେଣୁ ଇଏ ସମଭଗ୍ନାଂଶ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, 18 ବିଭକ୍ତ 5ର ନିକଟତମ ପୂର୍ଣ୍ଣ ସଂଖ୍ୟାଟି କେତେ? 18 ବିଭକ୍ତ 5ର ନିକଟତମ ପୂର୍ଣ୍ଣ ସଂଖ୍ୟାଟି ହେଲା, ତେଣୁ 18 ବିଭକ୍ତ 5 ପିଲାମାନେ, 18 ବିଭକ୍ତ 5 ପରେ କେତେ ଆସିବ? 18 ବିଭକ୍ତ 5 ପରେ 19 ବିଭକ୍ତ 5, ତାପରେ ଆସିବ କେତେ? 20 ବିଭକ୍ତ 5। ଏ ଯଦି 20 ବିଭକ୍ତ 5କୁ ଆମେ କାଟିବା ବା ସିମ୍ପଲେଷ୍ଟ କରିଦେବା, 5 6 20, ତେଣୁ ଏହାର ନିକଟତମ ପୂର୍ଣ୍ଣ ସଂଖ୍ୟାଟି କେତେ ହେବ? 4। ତାପରେ ଲକ୍ଷ୍ୟ କର 23 ବିଭକ୍ତ 6ର ପରବର୍ତ୍ତୀ ଠିକ୍ ପୂର୍ଣ୍ଣ ସଂଖ୍ୟାଟି କେତେ? 23 ବିଭକ୍ତ 6, ଦେଖ 23 ବିଭକ୍ତ 6, ତାପରେ ଆସିବ କେତେ? 24 ବିଭକ୍ତ 6, ଏଇଭଳିଆ ରହିବ। ତା ପୂର୍ବରୁ ଯଦି ଦେଖିବା 22 ବିଭକ୍ତ 6, 21 ବିଭକ୍ତ 6, 19 ବିଭକ୍ତ 6, 18 ବିଭକ୍ତ 6, କ'ଣ କହିଛି? ତାର ଠିକ୍ ପରବର୍ତ୍ତୀ, ମାନେ ଏଇ ଜିନିଷଟି 24 ବିଭକ୍ତ 6, 6 6 24, ଏଠାରେ ମଧ୍ୟ ତାର ଠିକ୍ ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାଟି କେତେ ଆସିବ ନା 4। 27 ବିଭକ୍ତ 5 ଠିକ୍ ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାଟି କେତେ ହେଲା? ପୂର୍ବବର୍ତ୍ତୀ କହିଛି, ତାହେଲେ ଆମେ ପଛକୁ ଫେରିବା। 27 ବିଭକ୍ତ 5 ପୂର୍ବବର୍ତ୍ତୀ ମାନେ କେତେ ହେବ? ଇଏ 26 ବିଭକ୍ତ 5, ତାପରେ 25 ବିଭକ୍ତ 5। ଲକ୍ଷ୍ୟ କର ଇଏ ହେଉଛି 5 ପଞ୍ଚା 25, ତେଣୁ ଏହାର ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାଟି କେତେ ଆସିବ ନା 5। 17 ନମ୍ବର, ଏଇ ଭଗ୍ନ ସଂଖ୍ୟାକୁ ସାନରୁ ବଡ଼ କ୍ରମରେ ସଜାଇଲେ କିପରି ହେବ କହିଛି। ଲକ୍ଷ୍ୟ କରିପାରୁଛ ସାନରେ ବଡ଼ କ୍ରମ କିପରି ସଜାଇବା? ପ୍ରଥମେ ସମସ୍ତଙ୍କୁ ଆମେ ସମ ଭଗ୍ନାଂଶରେ ପରିଣତ କରିବା। ପ୍ରଥମ କାମ ହେଉଛି ସମ ଭଗ୍ନାଂଶରେ ପରିଣତ କରିବା। ଲକ୍ଷ୍ୟ କର 1 ବିଭକ୍ତ 2, 2 ବିଭକ୍ତ 5, 3 ବିଭକ୍ତ 10। ଏବେ ଯଦି ମୁଁ ସମ ଭଗ୍ନାଂଶ କରିବି, ତେଣୁ ଏଇଗୁଡ଼ିକୁ କ'ଣ ନେବା ନା ଲସାଗୁ ନେବା। ଲସାଗୁ କେତେ ହେଲା ନା 10। ଲସାଗୁ କେତେ ହେଉଛି ନା 10। ତାହେଲେ ସବୁ ଗୁଡ଼ିକୁ କ'ଣ କରିବି ନା 10 କରିବି, ସେମାନଙ୍କର ହରକୁ 10ରେ ପରିଣତ କରିବା। 1 ବିଭକ୍ତ 2କୁ ମୁଁ ଏବେ କ'ଣ କରିବି, ତା ହରକୁ 10 କରିବା ପାଇଁ ଚାହୁଁଛି। ପିଲାମାନେ ଲକ୍ଷ୍ୟ କର 2 ପଞ୍ଚା 10, ଏଠି ବି କେତେ କରିବି 5, ତାହେଲେ 1 ପଞ୍ଚା 5, 2 ପଞ୍ଚା 10, ଇଏ ହେଲା 5 ବିଭକ୍ତ 10। ତାପରେ 2 ବିଭକ୍ତ 5କୁ ମୁଁ 10ରେ ପରିଣତ କରିବି ତାର ହରକୁ, ତାହେଲେ 2 ବିଭକ୍ତ 5ରେ ଦେଖ ପିଲାମାନେ 5ରେ 2 ଗୁଣନ କରିବା, 2 ଦୁଣେ 4, 5 ଦୁଣେ 10। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ 3 ବିଭକ୍ତ 10, ପିଲାମାନେ ତାର ଏଠି ହର 10 ଅଛି, ଅସୁବିଧା କିଛି ନାହିଁ। ସେଇ ଯଦି ବି ଦେଖିବ 1 1 ଇଣ୍ଟୁ କରିଦେବା, ଇଏ ହେଇଗଲା ସେଇ 3 ବିଭକ୍ତ 10। ଲକ୍ଷ୍ୟ କର ପିଲାମାନେ, ଏବେ ଏଗୁଡ଼ିକ ହେଉଛି ସମ ଭଗ୍ନାଂଶ ବା ସମହର ବିଶିଷ୍ଟ ଭଗ୍ନାଂଶ। ସମହର ବିଶିଷ୍ଟ ଭଗ୍ନାଂଶ ଯଦି ଆମେ ପରିଣତ କରିଦେଲେ ହେଲା, କ'ଣ କରିଦେଲେ? ସମହର ବିଶିଷ୍ଟ ଭଗ୍ନାଂଶ ଯେଉଁ ପରିଣତ କରିଦେଲେ, ଯାହାଫଳରେ କି ଆମକୁ ସହଜ ହେବ ଏବେ କାଢ଼ିବା ପାଇଁ କିଏ ବଡ଼ କିଏ ସାନ। ଦେଖିପାରୁଛ, ଇଏ ହେଉଛି ସମହର ବିଶିଷ୍ଟ ଭଗ୍ନାଂଶ। ଯଦି ସବୁ ଭଗ୍ନାଂଶର ହର ସମାନ ଥାଏ, ହର ସମାନ କରିଦିଆଗଲା, ହର ଯଦି ସମାନ ରହୁଛି ତେବେ ସବୁଠାରୁ ସାନ ଯାହାର ଲବ ହେଉଛି ସିଏ ସାନ ହେବ, ଯାହାର ହର ଯିଏ ବଡ଼ ସିଏ ହେଉଛି ବଡ଼। ତେଣୁ ସାନର ବଡ଼ କ୍ରମ ଏବେ ଆରାମସେ ଆମେ ଦେଖିପାରିବା। ଲକ୍ଷ୍ୟ କର ଏଠି 3 ବିଭକ୍ତ 10, ତାପରେ 4 ବିଭକ୍ତ 10, ତାପରେ 5 ବିଭକ୍ତ 10। ଏଠି ସେଇ ହିସାବରେ ଯଦି ଦେଖିବା ତାହେଲେ 3 ବିଭକ୍ତ 10 ଠୁ ବଡ଼ କିଏ ନା 2 ବିଭକ୍ତ 5, 2 ବିଭକ୍ତ 5 ଠୁ ବଡ଼ କିଏ 1 ବିଭକ୍ତ 2। କେଉଁଠି ଏଇଭଳିଆ ସିରିଜଟି ଅଛି ଲକ୍ଷ୍ୟ କର। ଲକ୍ଷ୍ୟ କରିପାରୁଛ ପିଲାମାନେ, ଏ ହେଉଛି ଫାଷ୍ଟଟିକୁ ଲକ୍ଷ୍ୟ କର, ଅପସନ୍ ଏ। ପିଲାମାନେ ଦେଖିପାରୁଛ, ଅପସନ୍ ଏଟିକୁ ଲକ୍ଷ୍ୟ କର, ଇଏ ହେଉଛି ତାର ରାଇଟ୍ ଆନ୍ସର୍। ୟାକୁ ଆମେ ସାନରୁ ବଡ଼ କ୍ରମରେ ସଜାଇଲେ କିପରି ହେବ? ବାରମ୍ବାର କୁହାହେଉଛି, ଆମେ ହରକୁ ଆଗେ ସମାନ କରିବା ବା ଏଇ ଭଗ୍ନାଂଶ ଗୁଡ଼ିକୁ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା ପ୍ରଥମ କାମ। ତେଣୁ କ'ଣ କରିବ? ଏଗୁଡ଼ିକର କ'ଣ କରିବ ନା ଲସାଗୁ ନେଇଯିବା। ହେଲା, ଲସାଗୁ ନେଇଗଲେ ବି ହେଇଯିବ। କେତେ ହେବ ଏଠି ଲସାଗୁ ଦେଖ, 4 ପଞ୍ଚା 20 ସନ୍ତା 140। ପିଲାମାନେ, 140ଟା ଟିକେ ବଡ଼ ହେଉଛି, ତେଣୁ ଆଉ ଗୋଟେ ପ୍ରୋସେସ୍ ମଧ୍ୟ ବି ପିଲାମାନେ ତୁମେ କରିପାରିବ। କେଉଁ ପ୍ରୋସେସ୍ରେ ଦେଖ ପିଲାମାନେ, ତୁମର ଲବ ଗୁଡ଼ିକୁ ବି ସମାନ ଯଦି କରିବ ତେବେ ବି କରିପାରିବା। ଲବ ଗୁଡ଼ିକୁ ମୁଁ ସମାନ କରିଦେଉଛି। ହେଲା, ସବୁଠୁ ସହଜ ପିଲାମାନେ ଦେଖ, ସଂଖ୍ୟା ଗୁଡ଼ିକୁ ଦେଖିକି ହିଁ କରିବ ସବୁବେଳେ। 3 2 6, ଏମାନଙ୍କର ଲସାଗୁ କେତେ ହେବ ନା ସେ 6 ହେବ। ମୁଁ ତାହେଲେ ଚାହିଁବି ଏଗୁଡ଼ିକୁ ସମ ଲବ ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବି। ଓକେ, ତାହେଲେ 3 ବିଭକ୍ତ 4 ଲସାଗୁ କେତେ ହେଲା ତାଙ୍କ 6। ତାହେଲେ ଉପରଟାକୁ ଲବକୁ ମୁଁ 6 କରିବା ପାଇଁ ସବୁବେଳେ ଟ୍ରାଏ କରିବି। ଏ ହେଲା 6 ବିଭକ୍ତ କେତେ ହେଲା ନା 8। 6 ବିଭକ୍ତ କେତେ ହେଲା ନା 8। ତାପରେ 2 ବିଭକ୍ତ 5କୁ ମୁଁ ସେଇ 6 କରିବି, ଲବ 6 କରିବି, 2 3 6। ତାହେଲେ ଏଠି 3 ଗୁଣନ କରିବି, ଏଠି ବି କେତେ କରିବି 3, 2 3 6, ଇଏ ହେଲା 5 3 15, ଇଏ ହେଲା ତାର ଭ୍ୟାଲୁ 6 ବିଭକ୍ତ 15। ଆଉ ଗୋଟେ ରହିଛି 6 ବିଭକ୍ତ 7। ଯଦି ଲବ ସମାନ ରହୁଛି ତେବେ ହର ଯାହାର ସାନ ସିଏ ହେଉଛି ତାହେଲେ ସବୁଠୁ ବଡ଼। ଲକ୍ଷ୍ୟ କରିପାରୁଛ? ଏ ଭିତରୁ ଦେଖ, 3 ବିଭକ୍ତ 4କୁ ଯେଉଁ କନଭର୍ଟ କଲ କେତେ ହେଲା? ଇଏ 6 ବିଭକ୍ତ 8 ହେଲା। ଇଏ ହେଉଛି ତାର ଭ୍ୟାଲୁ କେତେ ହେଲା? 6 ବିଭକ୍ତ 8। ଇଏ ହେଲା 6 ବିଭକ୍ତ 15, ଇଏ ହେଉଛି 6 ବିଭକ୍ତ 7। 6 ବିଭକ୍ତ 8, 6 ବିଭକ୍ତ 15, ଆଉ ଗୋଟେ ରହିଲା କେତେ? 6 ବିଭକ୍ତ 7। ଦେଖ, କାହାର ହର ସବୁଠାରୁ ସାନ? 7 ହେଉଛି ସବୁଠାରୁ ସାନ, ତେଣୁ ଇଏ ହେଉଛି ସବୁଠାରୁ ବଡ଼। ସାନରୁ ବଡ଼ କ୍ରମରେ ସଜାଇବା ପାଇଁ କୁହାହେଇଛି। ସାନ କିଏ ସବୁଠୁ? 6 ବିଭକ୍ତ 15। 6 ବିଭକ୍ତ 15 କିଏ? 2 ବିଭକ୍ତ 5 ହେଉଛି ସବୁଠାରୁ ସାନ। 2 ବିଭକ୍ତ 5 ହେଉଛି ସବୁଠାରୁ ସାନ। ତାପରେ ଆସିବ କିଏ ନା 3 ବିଭକ୍ତ 4। ଦେଖିପାରୁଛ, ଏଇ ସିରିଜଟି ଲକ୍ଷ୍ୟ କର, ଅପସନ୍ ବିଟିକୁ ଲକ୍ଷ୍ୟ କରିପାରୁଛ, ଏଇ ହିସାବରେ ତୁମେ କରିବ। ନେକ୍ସଟ କ୍ୱେଶ୍ଚେନ୍, ୟାକୁ ବି ସେଇ ସାନରୁ ବଡ଼ କ୍ରମରେ ସଜାଇବାକୁ ହେବ କହିଛି। ଦେଖ ପିଲାମାନେ, ଯେଉଁଠି ସହଜ ହେବ ସେଇ ହିସାବରେ କରିବ। ଆଇଦାର ତୁମେ ସମ ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କର କିମ୍ବା ସମ ଲବ ବିଶିଷ୍ଟ ଭଗ୍ନାଂଶରେ ପରିଣତ କର, କିନ୍ତୁ ଠିକ୍ ଭାବେ କରିବା ଦରକାର। ଧର ଏଇ ଜିନିଷ ଦେଇଛି, ଦେଖିପାରୁଛ ତୁମେ ସମ, ଧର ମୁଁ ଏଠି ସମ ଲବ ହିଁ କରିବି। ଦେଖିପାରୁଛ, 3 ବିଭକ୍ତ ଆଉ 3 ଆଉ 5 15, ମୋର ଲସାଗୁ କେତେ ହେବ? ଏମାନଙ୍କର ସମ ଲବ କରିବା ପାଇଁ ଚାହିଁବି ଯଦି ଲସାଗୁ ହେବ ମୋର 15। ତାହେଲେ 3 ବିଭକ୍ତ 4କୁ ମୁଁ କନଭର୍ଟ କରିବି ଏବେ 15 କରିବା ପାଇଁ ଟ୍ରାଏ କରିବି ଲବଟାକୁ। ତାହେଲେ 5 ଗୁଣନ କଲି, ଏଠି ବି 5, 5 3 15, ଇଏ ହେଲା 5 6 20। ତାପରେ ଲକ୍ଷ୍ୟ କର, 5 ବିଭକ୍ତ 6କୁ ଏଠି ବି 3, ଏଠି ବି 3, 5 3 15, ଇଏ ହେଲା କେତେ ହେଲା 18। ଆଉ ଗୋଟେ ସଂଖ୍ୟା 3 ବିଭକ୍ତ 10, ତାକୁ ବି ମୁଁ 15 କରିବା ପାଇଁ ଟ୍ରାଏ କରିବି। ଏଠି ବି ସେଥିପାଇଁ 5 ଗୁଣନ କରିବି, ଏଠି ବି 5, ଇଏ ହେଲା 3 ବିଭକ୍ତ 15 ବିଭକ୍ତ କେତେ ହେଲା ନା 50। କୁହାହେଇଛି କ'ଣ? କୁହାହେଇଛି ନା ଯଦି ଲବ ସମାନ ଥାଏ, ହର ଯାହାର ସବୁଠାରୁ ସାନ ସିଏ ହେଉଛି ସବୁଠାରୁ ବଡ଼। ଲକ୍ଷ୍ୟ କର, ଏଇ ହର ହେଉଛି ଏଠାରେ 50, ଏଠି 20, ଏଠି 18। ତାହେଲେ 18ଟା ସବୁଠୁ ସାନ ମାନେ ଇଏ ହେଉଛି ସବୁଠାରୁ ବଡ଼। 5 ବିଭକ୍ତ 6 ମାନେ ସବୁଠାରୁ ବଡ଼। ତାପରେ ଦେଖ, ଲକ୍ଷ୍ୟ କର, 50 ହେଉଛି ସବୁଠାରୁ ବଡ଼ ମାନେ ଇଏ ହେଉଛି ତାର ସବୁଠାରୁ ସାନ। 3 ବିଭକ୍ତ 10 ତାହେଲେ ସବୁଠାରୁ ସାନ। ଓକେ, ଇଏ ହେଉଛି ତାର ପିଲାମାନେ ତମ ସିରିଜଟିକୁ ଲକ୍ଷ୍ୟ କର, ଅପସନ୍ ବି ତାହେଲେ ହେଉଛି ତାର ରାଇଟ୍ ଆନ୍ସର୍। ପିଲାମାନେ, ଏଗୁଡ଼ିକୁ ବି ସେଇଭଳିଆ ହିଁ ତୁମେ କରିବା ପାଇଁ ଟ୍ରାଏ କରିବ। ଦେଖ, ଏ ହେଉଛି ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ଦେଇଛି ସବୁଗୁଡ଼ିକୁ। ତାହେଲେ ସମହର ଯଦି ଅଛି, ଲବ ଯାହାର ସାନ ସିଏ ସାନ, ଲବ ଯାହାର ବଡ଼ ସିଏ ହେଉଛି ବଡ଼। ବହୁତ ସହଜ। ତାହେଲେ ଲକ୍ଷ୍ୟ କରିପାରୁଛ ପିଲାମାନେ, ଫାର୍ଷ୍ଟ ଅପସନ୍ଟିକୁ ଲକ୍ଷ୍ୟ କର, ସବୁ ହର ଗୁଡ଼ିକ ସମାନ ଅଛି, ତେଣୁ ହର ଯାହାର ବଡ଼ ସିଏ ବଡ଼। ଦେଖିପାରୁଛ ପିଲାମାନେ, 9 ସବୁଠୁ ତାହେଲେ ବଡ଼, ତାପରେ 6, ତାପରେ 5, ତାପରେ 3 ଅଛି, ତେଣୁ ଏଇ ଅପସନ୍ଟି ହିଁ ଠିକ୍। ଦେଖିପାରୁଛ ଏ ପିଲାମାନେ, ଏ ମଧ୍ୟରୁ କେଉଁ ଭଗ୍ନାଂଶଟି ବୃହତ୍ତମ? ଦେଖିପାରୁଛ, ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କର, ଏ ଭିତରୁ କେଉଁ ଭଗ୍ନାଂଶଟି ବୃହତ୍ତମ କିପରି କାଢ଼ିବା? ଏଗୁଡ଼ିକୁ ବି ମଧ୍ୟ ଆମେ କ'ଣ କରିବା, ସେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ବା ସମ ଲବ ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା, ତାପରେ ଯାଇକି କରାଯାଇପାରିବ। କିପରି ଏହାକୁ ସମାଧାନ କରିବା? ହେଲା, ଦେଖ ପିଲାମାନେ, ମୁଁ ଏଗୁଡ଼ିକର ଲସାଗୁ ନେଇଯାଉଛି। ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ଯଦି ମୁଁ ପରିଣତ କରିବା ପାଇଁ ଚାହିଁବି, ତେଣୁ ଏମାନଙ୍କର ପ୍ରଥମେ କ'ଣ କରିବି ନା ଲସାଗୁ ନେଇଯିବି। ଲସାଗୁ ନେଲେ ପିଲାମାନେ ଟିକେ ବଡ଼ ହେବ। ଯଦି ପିଲାମାନେ ଆଉ ଟିକେ ସହଜ ହେବା ପାଇଁ ଚାହୁଁଛ, ହେଲା, ଲକ୍ଷ୍ୟ କର, ଯଦି ସଂଖ୍ୟା ଗୁଡ଼ିକ ଏଇଭଳିଆ ସିରିଜରେ ଥିବ, ତାହେଲେ 1 ବିଭକ୍ତ 2 ହେଲା, ତାପରେ କ'ଣ ଲେଖା ହେଇଛି? 2 ବିଭକ୍ତ 3, 3 ବିଭକ୍ତ 4, 4 ବିଭକ୍ତ 5, 5 ବିଭକ୍ତ 6। ଯଦି ଏଇଭଳିଆ ସିରିଏଲି ସିରିଏଲି ରହିଲା, ଯେଉଁ ସଂଖ୍ୟାଟି ପିଲାମାନେ ଦେଖିପାରୁଛ ଲାଷ୍ଟ ଲେଖା ହେଇଥିବ, ସିଏ ହେଉଛି ସବୁଠାରୁ ବଡ଼ ହେଲା। ତାହେଲେ ବଡ଼ କିଏ ରହିଲା? 4 ବିଭକ୍ତ 5। ଯଦି ଆଉ ଗୋଟେ ଲେଖା ହେଇଥାନ୍ତା 5 ବିଭକ୍ତ 6, ତାପରେ 5 ବିଭକ୍ତ 6, ତାପରେ 6 ବିଭକ୍ତ 7, ତାହେଲେ ବଡ଼ କିଏ ହେଇଥାନ୍ତା? 6 ବିଭକ୍ତ 7। ସେଇଭଳିଆ ପିଲାମାନେ ଲକ୍ଷ୍ୟ କର, 1 ବିଭକ୍ତ 2, 2 ବିଭକ୍ତ 3, 3 ବିଭକ୍ତ 4, 4 ବିଭକ୍ତ 5, ଏଗୁଡ଼ିକୁ ସମ ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା ଦରକାର ନାହିଁ, କାହିଁକି ନା ଟାଇମ୍ ବର୍ବାଦ ହେବ। ଏଇଭଳିଆ ଯଦି ସିରିଜ୍ ଥିବ 1 ବିଭକ୍ତ 2, 2 ବିଭକ୍ତ 3, 3 ବିଭକ୍ତ 4, 4 ବିଭକ୍ତ 5, ତାହେଲେ ସବୁଠାରୁ ବଡ଼ କିଏ ଗଲି? 4 ବିଭକ୍ତ 5। ସବୁଠାରୁ ସାନ ହେବ ସେଇ ଫାଷ୍ଟଟି, ତାହେଲେ 1 ବିଭକ୍ତ 2 ଆମର ସବୁଠାରୁ କ୍ଷୁଦ୍ରତମ ଭଗ୍ନ ସଂଖ୍ୟା। ଲକ୍ଷ୍ୟ କର ଏ ଭିତରୁ କେଉଁ କ୍ରମଟି ଠିକ୍। ଏଇଭଳିଆ ଯଦି ଥିବ ପିଲାମାନେ ଲକ୍ଷ୍ୟ କରିପାରୁଛ, ପ୍ରଥମେ ସେଇଭଳିଆ ତୁମେ ଏଠି ସମହର କରିବ ବା ସମଲବ କରିକି କରିବ। ପିଲାମାନେ କ୍ୱେଶ୍ଚନ୍ ଦେଖିପାରୁଛ 24 ନମ୍ବର, ଏଠି ସମଲବ ବିଶିଷ୍ଟ ଭଗ୍ନ ସଂଖ୍ୟା ଦିଆହେଇଛି। ଯେଉଁ ଭଗ୍ନ ସଂଖ୍ୟାର ହର ସାନ ସିଏ ହେଉଛି ସବୁଠାରୁ ବଡ଼। ହର ସାନ ଏଠି କିଏ? ଦେଖ ପିଲାମାନେ, ହର ହେଉଛି 12, 12 ହେଉଛି ସବୁଠାରୁ ସାନ, ତେଣୁ 5 ବିଭକ୍ତ 12 ହେଉଛି ସବୁଠାରୁ ବଡ଼। ଦେଖ ପିଲାମାନେ, ଇଏ ହେଉଛି ଆମର ଲାଷ୍ଟ କ୍ୱେଶ୍ଚନ୍। ଲକ୍ଷ୍ୟ କର, ଏଠି ମଧ୍ୟ କ'ଣ ଦେଇଛି? ଲବ ସମାନ ଦେଇଛି। ଲବ ସମାନ ଥିଲେ କ'ଣ ହେବ? ଏଠି ଚେକ୍ କରିବା। ସେଇ କ୍ୱେଶ୍ଚନ୍ ପିଲାମାନେ ପ୍ରାୟତଃ ରିପିଟ୍ ହେଇଛି। ଇଏ ହେଉଛି 12, ହର ସାନ, ତେଣୁ ଇଏ ହେଉଛି ଏଇ ସଂଖ୍ୟାଟି ବଡ଼। କିନ୍ତୁ କ୍ୱେଶ୍ଚନ୍ଟିକୁ ଟିକେ ଭଲ ଭାବେ ଲକ୍ଷ୍ୟ କରିବା। ଯଦି ଲକ୍ଷ୍ୟ କର ପିଲାମାନେ, ମୁଁ ଲକ୍ଷ୍ୟ କରିନଥିଲି, ମଧ୍ୟରୁ ସାନ ଭଗ୍ନ ସଂଖ୍ୟାଟି, ସାନ ଯଦି ଭଗ୍ନ ସଂଖ୍ୟା ତାହେଲେ ହର ଯାହାର ବଡ଼ ସିଏ ହେଉଛି ସବୁଠୁ ସାନ। ହର କିଏ ବଡ଼ ଏଠି? 24 ନମ୍ବର, 24 ଦେଖିପାରୁଛ, 24 ତାହେଲେ ବଡ଼, ଇଏ ହେଉଛି ତାହେଲେ 5 ବିଭକ୍ତ 24 ହେଉଛି ତାହେଲେ ସବୁଠାରୁ ସାନ। ଏତିକି ହିଁ ପିଲାମାନେ ରୁଲ୍। ଆହୁରି ବହୁତ ସାରା କ୍ୱେଶ୍ଚନ୍ କରିବା ନେକ୍ସଟ, ଆହୁରି ଅଲଗା ଟାଇପ୍ର, ଧର ଭଗ୍ନାଂଶର ଯୋଗ ବିୟୋଗ କିମ୍ବା ଦଶମିକ ସଂଖ୍ୟାର ପିଲାମାନେ। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ। ଆଉ ମାତ୍ର ପିଲାମାନେ ତୁମର କିଏ ଏଠି କିଛି ଦିନ ପରୀକ୍ଷା ଅଛି, ମାର୍ଚ୍ଚ 4 ତାରିଖରେ ତୁମର ପରୀକ୍ଷା ହେବାକୁ ଯାଉଛି। ତେଣୁ ପିଲାମାନେ ଏବେଠୁ ଲାଗିପଡ଼, ଆମ ସହିତ ଟଚ୍ରେ ଥାଅ। Okay, thank you.